ବର୍ତ୍ତମାନ ସମୟରେ କିଛି ଧନ ଆଉ କିଛି ପଦ ପାଇଁ ମଣିଷ ଏତେ ତଳକୁ ଖସି ଯାଉଛି ଯେ ତାର କିଛି ସୀମା ନାହିଁ। ଏଠି ଭାଇ ଭାଇ ସହିତ ବିଶ୍ୱାସଘାତ କରୁଛି। ତୁମେ ଯାହାକୁ ତୁମ ଜୀବନଠୁ ବି ଅଧିକ ବିଶ୍ୱାସ କରୁଛ, ସିଏ ହିଁ ତୁମ ପଛପଟେ ଛୁରା ମାରିବାରେ ଲାଗି ପଡ଼ିଛି। ଏଠି ପ୍ରତିଟି ମଣିଷ ଭିତରେ ଛନ୍ଦ କପଟ ଆଉ ହିଂସା ଭରି ରହିଛି। ଆଉ କିଛି ଲୋକ ଏମିତି ବି ଅଛନ୍ତି କି ଯେଉଁମାନେ ଧନ ଆଉ ପଦ ପାଇଁ ଅନ୍ୟର ଜୀବନ ନେବାକୁ ବି ପଛଉନାହାନ୍ତି। କିନ୍ତୁ କେହି ହେଲେ ବୁଝୁନାହାନ୍ତି କି ମୁଁ ଜନ୍ମ ନେଇଛି ମାନେ ଦିନେ ନିଶ୍ଚିନ୍ତ ମୃତ୍ୟୁବରଣ କରିବି, ଆଉ ଖାଲି ହାତରେ ଆସିଥିଲି ମାନେ ଦିନେ ଖାଲି ହାତରେ ହିଁ ଯିବି। ସବୁକିଛି ଜାଣିଶୁଣି ବି ମଣିଷ ପାପ ପରେ ପାପ କରି ଚାଲିଛି। ସେଥିପାଇଁ ତା ଜୀବନର ଶେଷ ସମୟରେ ସେ କେବଳ ଅଶାନ୍ତିରେ ରହୁଛି, କାରଣ ତା ଅତୀତରେ ସେ ଏମିତି କିଛି କାର୍ଯ୍ୟ କରିନି ଯେ ଯାହାକୁ ଭାବି ସେ ଖୁସି ଅନୁଭବ କରିବ। ଆପଣମାନେ ସିକନ୍ଦର ନାଁ ତ ଶୁଣିଥିବେ। ସିକନ୍ଦର ସାରା ଦୁନିଆ ଜିତି ଯାଇଥିଲା। ଧନ ସମ୍ପତ୍ତି, ନାମ ଖ୍ୟାତି ଆଉ ଭୋଗବିଳାସ ସବୁକିଛି ତା ପାଖରେ ଥିଲା। କିନ୍ତୁ ଯେତେବେଳେ ତା ଜୀବନର ଶେଷ ସମୟ ଆସିଲା, ତା ଆଖିରେ କେବଳ ଲୁହ ଥିଲା। ଯେତେବେଳେ ତା ନିଜକୁ ସେ ଦେଖୁଥିଲା ଆଉ ତା ଅତୀତକୁ ଭୁଲି ଚାହୁଁଥିଲା, ସେ ତା ନିଜକୁ ବହୁତ ଛୋଟ ମନେ କରୁଥିଲା। କାରଣ ଦୁନିଆର ସର୍ବଶ୍ରେଷ୍ଠ ରାଜା ହେବାର ଅଭିଳାଷରେ ସେ କେତେ ଯେ ହିଂସା କରିଥିଲା, କେତେ ଲୋକଙ୍କୁ ଯେ ସେ ମାରିଥିଲା, ତାର କେହି ହେଲେ କଳ୍ପନା କରିପାରିବେନି। କିନ୍ତୁ ଜୀବନର ଶେଷ ସମୟରେ ସିକନ୍ଦର ବୁଝିପାରିଲା କି ମୋର ଶୋଷ ମେଣ୍ଟାଇବା ପାଇଁ ମୁଁ ଯେଉଁ ରାସ୍ତାରେ ଯାଇଥିଲି, ତାହା କେବଳ ମରୁଭୂମିରେ ଏକ ମରିଚିକା ଗଛ ଥିଲା, ଯେଉଁଠି ପାଣିର ଆଶା ତ ଦେଖାଯିବ, କିନ୍ତୁ ପ୍ରକୃତରେ ସେଠାରେ ତତଲା ବାଲି ଛଡ଼ା ଆଉ କିଛି ମିଳିବନି। ଆଉ ଯଦି ସତ୍ୟକୁ ନ ଜାଣିକି ତୁମେ ମରୁଭୂମିରେ ପାଣିକୁ ଖୋଜିବାକୁ ଚେଷ୍ଟା କରିବ, ଦିନ ଆସିବ ସେ ତତଲା ବାଲିରେ ତୁମେ ନିଶ୍ଚିନ୍ତ ଜଳିପୋଡ଼ି ପାଉଁଶ ହୋଇଯିବ। ସେହିଭଳି ସିକନ୍ଦର ଅତୀତର କରିଥିବା କର୍ମକୁ ନେଇ ପଶ୍ଚାତାପ କରୁଥିଲା। ମରିବାର କିଛି ସମୟ ପୂର୍ବରୁ ସିକନ୍ଦର ତା ମନ୍ତ୍ରୀମାନଙ୍କୁ ପାଖକୁ ଡାକିଲା ଆଉ କହିଲା, ମୋର ଗୋଟିଏ କଥା ନିଶ୍ଚିତ କରିବ। ମୁଁ ଯେତେବେଳେ ମରିଯିବି, ଯେତେବେଳେ ମୋ ଅର୍ଥି ମଶାଣିକୁ ନେଇଯିବ, ମୋ ଦୁଇ ହାତକୁ ବାହାରେ ଖୋଲା ଝୁଲାଇ ଦେବ। ଲକ୍ଷ ଲକ୍ଷ ଲୋକ ମୋତେ ଦେଖିବାକୁ ଆସିବେ। ମୁଁ ଏ ଦୁନିଆର ସମସ୍ତ ଲୋକଙ୍କୁ ଦେଖାଇବାକୁ ଚାହୁଁଛି କି ସିକନ୍ଦର ମହାନ ରାଜା ବି ଖାଲି ହାତରେ ଯାଉଛି। ସବୁ ଦୌଡ଼ ବ୍ୟର୍ଥ ଗଲା, ହାତରେ କିଛି ହେଲେ ନାହିଁ। ସିକନ୍ଦର ବି ଭିକାରୀ ଭଳି ମରୁଛି। ମୁଁ ସିଂହାସନ ପାଇକି ବି କ'ଣ ପାଇଲି? ସାରା ଦୁନିଆ ଜିତିକି ବି କ'ଣ ଜିତିଲି? ସବୁ ହାରିଗଲି। ଠିକ୍ ସେହିଭଳି ଆମ ଚାରିପାଖରେ ପ୍ରତ୍ୟେକ ଦିନ ଶହ ଶହ ସିକନ୍ଦର ମରୁଛନ୍ତି। ଆମେ ସବୁ ଦେଖୁଛେ, ଆମେ ସବୁ ଜାଣୁଛେ, କିନ୍ତୁ କେବେ ହେଲେ ଆମେ ଚିନ୍ତା କରୁନେ କି ମୋର ବି ଦିନେ ସମୟ ଆସିବ, ମୁଁ ବି ଦିନେ ଦୁନିଆ ଛାଡ଼ି ଚାଲିଯିବି। କ'ଣ ଏମିତି ମୋର ଏ ମୂଲ୍ୟବାନ ଜୀବନକୁ ଫାଲତୁରେ ବି ଦେଇଦେବି? ଆମେମାନେ ପୂର୍ବପୁରୁଷରୁ ଗୋଟିଏ କଥା ଶୁଣି ଆସିଛେ କି ମଶାଣିରେ ଶବ ଜଳୁଥିବା ଦେଖିଲେ ଶୁଭ। ପ୍ରକୃତରେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯଦି ଆପଣ ଏମିତି ଦୃଶ୍ୟ ଦେଖୁଛନ୍ତି, ଜାଣିନିଅ ଯେ ଆପଣ ବହୁତ ଭାଗ୍ୟବାନ, କାରଣ ଆପଣଙ୍କୁ ବଦଳାଇବା ପାଇଁ ପ୍ରକୃତି ଗୋଟେ ସୁଯୋଗ ଦେଇଛି। ଆପଣ ସେ ଦୃଶ୍ୟକୁ ଦେଖି ନିଜ ଭିତରେ ଦେଖିବାକୁ ଚେଷ୍ଟା କର କି ମୋର ବି ସେହିଭଳି ଦିନ ଜଳିବାର ସମୟ ଆସିବ, ତାହେଲେ କାହିଁକି ମୁଁ ଏତେ ଅହଙ୍କାର କରୁଛି? ଏ ଧନ ଆଉ ପଦ କାହା ପାଇଁ? ଏ ଛନ୍ଦ କପଟ, ଏ ହିଂସା କରି କାହିଁକି ବର୍ତ୍ତମାନର ସମୟକୁ ମୁଁ ବିଷରେ ଭରି ଦେଉଛି? ଯଦି ଧନ, ଯୌବନ ଆଉ ଜୀବନର କିଛି ଗ୍ୟାରେଣ୍ଟି ନାହିଁ, ତାହେଲେ ବର୍ତ୍ତମାନ ସମୟକୁ କାହିଁକି ମୁଁ ସୁନ୍ଦର ଆଉ ମଧୁର ଭାବରେ ଜୀଇବାକୁ ଚେଷ୍ଟା କରୁନି? ଗୋଟିଏ କଥା ମନେ ରଖିବେ, ଯଦି ବର୍ତ୍ତମାନର ସମୟ ତୁମର ସୁଖମୟ ଆଉ ସୁନ୍ଦର ହୋଇପାରିନି, ତେବେ ଭବିଷ୍ୟତର ସମୟ ତୁମର ସୁଖମୟ ଆଉ ସୁନ୍ଦର କେବେ ବି ହୋଇପାରିବ ନାହିଁ। ତେଣୁ ଜୀବନରେ ଖୁସିରେ ରହିବାର ଗୋଟିଏ ସୂତ୍ରକୁ ସଦାବେଳେ ମନେ ରଖିବେ। ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, ପ୍ରଥମେ ନିଜ ନିଜକୁ 5 ମିନିଟ୍ ଦିଅନ୍ତୁ ଆଉ ଭାବନ୍ତୁ କି ଆଜି ହେଉଛି ମୋ ଜୀବନର ଶେଷ ଦିନ। ଦେଖିବ, ସମସ୍ତଙ୍କ ଉପରେ ତୁମର ଦୟାଭାବ ଆସିବ। ତୁମକୁ ଯିଏ ଗାଳି ଦେଲେ ବି ତା ଗାଳି ତୁମକୁ ସେତିକି ପ୍ରଭାବ ପକାଇ ପାରିବ ନାହିଁ। ତୁମର ସେହି ଦିନଟି ବହୁତ ସୁନ୍ଦର ହୋଇଯିବ। ଆଉ ଏମିତି ଗୋଟିଏ ମାସ ଏହି କଥା ଭାବିକି ଜିଇବାକୁ ଚେଷ୍ଟା କରନ୍ତୁ। ଦେଖିବ, ତୁମ ଭିତରେ ଶାନ୍ତି ଅନୁଭବ କରିବ। ତୁମେ କେବେ ହେଲେ ବି ଖରାପ କାମ କରିବାକୁ ଇଚ୍ଛା ପ୍ରକାଶ କରିବନି ଆଉ ତୁମ ଜୀବନ ଧୀରେ ଧୀରେ ସୁଖମୟ ଆଉ ସୁନ୍ଦର ହୋଇଯିବ।